ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ର ପ୍ରତିବାଦ। ସବୁ ରାଜ୍ୟରେ ଇଡି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ସେପଟେ ହରିୟାଣା ଜମି ଦୁର୍ନୀତି ଅଭିଯୋଗରେ ଇଡିରେ ପୁଣି ହାଜର ହେଲେ ରବର୍ଟ ଭଦ୍ରା। ୱାକଫ ଆଇନ ମାମଲା ସାମ୍ବିଧାନିକ ବୈଧତା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଦାଖଲ ହୋଇଛି 70ରୁ ଅଧିକ ପିଟିସନ। ସେପଟେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିଂସାର ଏସ୍ଆଇଟି ତଦନ୍ତ ନେଇ ମଧ୍ୟ ଶୁଣାଣି କରିବେ ସୁପ୍ରିମକୋର୍ଟ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ପୁଣି ଏନକାଉଣ୍ଟର। କୋଣ୍ଡଗାଁ ନାରାୟଣପୁର ସୀମାନ୍ତରେ ଦୁଇ ହାର୍ଡକୋର ନକ୍ସଲ ନିହତ। ଜବତ ହେଲା AK-47 rifle. ସୂଚନା ଦେଲେ ବସ୍ତର ଆଇଜି। ଏବେ ବି ଚାଲିଛି ଅପରେସନ। ସର୍ବକାଳୀନ ରେକର୍ଡ ଛୁଇଁଲା ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ପ୍ରତି ଦର 96,000 ପାର। 22 କ୍ୟାରେଟ 10 ଗ୍ରାମ ସୁନା ପ୍ରତି ଦର 88,000। ଦିନକ ମଧ୍ୟରେ ସୁନା ଦର 1000 ଟଙ୍କାରୁ ଅଧିକ ବୃଦ୍ଧି। ଚୀନ ଓ ଆମେରିକା ମଧ୍ୟରେ ଟ୍ରେଡ୍ ୱାରରୁ ଅସ୍ଥିର ବଜାର। ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣା ପଛରେ କିଏ? ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ କାହିଁକି ଧରୁନି ପୋଲିସ? ଚପାଇ ଦେବାକୁ ହେଉଛି କି ଉଦ୍ୟମ? ସେପଟେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ନନ୍ଦିଘୋଷ ଟିଭିରେ କହିଲେ ପୁରା ଘଟଣା। କହିଲେ ଅଭିଯୁକ୍ତକୁ ପ୍ରବର୍ତ୍ତାଇଥିଲେ କିଛି ଲୋକ, ରହିଛି ଗଭୀର ଚକ୍ରାନ୍ତ। ଯାତ୍ରା କଳିରେ ପଡୁନି ଜବନିକା। ତୁଳସୀ ଗଣନାଟ୍ୟର ସୋନାଲି ପଣ୍ଡାଙ୍କ ସ୍ୱାମୀ ଆଣିଲେ ସଙ୍ଗୀନ ଅଭିଯୋଗ। ତାଙ୍କ ପତ୍ନୀଙ୍କୁ ଜବରଦସ୍ତି ରଖିଛନ୍ତି ଯାତ୍ରା ମାଲିକ, ଦିଆଯାଉଛି ନିର୍ଯାତନା। ଅଭିଯୋଗକୁ ଖଣ୍ଡନ କଲେ ସୋନାଲି ଓ ତୁଳସୀ ଗଣନାଟ୍ୟର ମାଲିକ। ପୁରା ମିଛ କହୁଥିବାର ପାଲଟା ଅଭିଯୋଗ। ବଲାଙ୍ଗୀରରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ଦାରିଦ୍ର୍ୟ କାରଣରୁ ମୁରିବାହାଲ ଅଞ୍ଚଳରେ ମହିଳା ଶିଶୁ ବିକ୍ରି କରିଥିବା ଅଭିଯୋଗ। ଛତିଶଗଡ଼ ଦୁର୍ଗ ଅଞ୍ଚଳରୁ ଶିଶୁକୁ ଉଦ୍ଧାର କଲା ପୋଲିସ ଓ ଶିଶୁ ସୁରକ୍ଷା ଟିମ୍। ଭୀମଭୋଇ ମେଡିକାଲରେ ଯାଆଁଳା ଶିଶୁ ଜନ୍ମ ଦେଇଥିଲେ ମହିଳା। ପୋଲିସ କରୁଛି ତନାଘନା।